ଜାତୀୟ ରାଜପଥ ଯୋଗୁଁ ଚାଷ ଜମିରୁ ହୋଇପାରୁନି ପାଣି ନିଷ୍କାସନ। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଯୋଗୁଁ ଚାଷୀ ହନ୍ତସନ୍ତ। ଜାତୀୟ ରାଜପଥ ନିର୍ମାଣ ଯୋଗୁଁ ବନ୍ଦ ହୋଇଯାଇଛି ବର୍ଷା ଜଳ ନିଷ୍କାସନର ପାରମ୍ପରିକ ପଥ। ଏଥିଯୋଗୁଁ ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରୁନି। ହଜାର ହଜାର ଏକର ଚାଷ ଜମି ହୋଇଛି ଜଳମଗ୍ନ। ଲଗାଣ ବର୍ଷା ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଚାଷୀଙ୍କ ଅଭିଯୋଗ ପରେ ଏକ ଉଚ୍ଚସ୍ତରୀୟ ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜାତୀୟ ରାଜପଥ 8 ଲେନ୍ ହେବା ଯୋଗୁଁ ଯେଉଁ ସବୁ ସ୍ଥାନରେ ପାରମ୍ପରିକ ଜଳପଥ ବନ୍ଦ ହୋଇଯାଇଛି, ସେଠାରେ ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉଛି। ଜେସିବି ଯୋଗେ ମାଟି ହଟାଇ ଚାଷ ଜମିରୁ ବର୍ଷା ପାଣି ବାହାର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିଯୋଗୁଁ ଚଳିତ ବର୍ଷ ଧାନ ଚାଷ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଚାଷୀ ପକାଇଥିବା ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ବହୁତ ଥର ଏମଏଲଏଙ୍କ କତିକି ଯାଉଥିଲୁ, କଲେକ୍ଟର ବି 2-3 ଥର ଆମ ଗାଁ ଭିଜିଟ୍ରେ ଆସିଥିଲେ, ତହସିଲଦାର ତ ଆସିକି ଡେଲି ଫୋନ୍ କରୁଛୁ, ଡେଲି ଦେଖାଉଛନ୍ତି, ସେ କିଛି ସଲ୍ୟୁସନ୍ ହେଉଥିଲା। ଆମ ଭାଗ୍ୟକୁ ନେଇକରି ଆମେ କେବଳ ଭଗବାନଙ୍କୁ ଡାକିବୁ, ଆଉ ଆମେ କ'ଣ କରିପାରିବୁ? ଥରେ ତ ଆମକୁ କହିଲେ ଯେ ରାଜରାସ୍ତାକୁ ଆସ, ରାଜରାସ୍ତାକୁ ଥରେ ଆସିକି ଘେରାଉ କରିଥିଲୁ, ତା ଦେହରେ ସ୍ଥିତି ବି ଆଶ୍ୱାସନା ମିଳିଥିଲା, ସବୁ ବାଟ ସରିଯାଇଛି। ତେଣୁକରି କେବଳ ଉପରକୁ ଭଗବାନଙ୍କୁ ଡାକିବୁ, ଆଉ କ'ଣ କରିବୁ?
अपना अपना घर का सामने है, जितना जितना लोग है अपने एंक्रोचमेंट कर रखा है पर रास्ता के लिए, इसको बंद हो गया। अभी मैं इसको ये करना चाह रहा हूँ, कम से कम उतना जितना 2 किलोमीटर का एक जेसीबी वगैरह लेके आके सारा का सारा इसको क्लियर हो जाएगा। बट आप लोकल वाला का सपोर्ट चाहिए, जो जो एंक्रोचमेंट हो जाएगा, जो जो निकल जाएगा, सो that क्या पानी फ्रीली हो जाएगा। ये इसका सोल्यूशन।
କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠି ତ୍ରୁଟିପୂର୍ଣ୍ଣ ନିର୍ମାଣ ଶୈଳୀ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି ତ ଆଉ କେଉଁଠି ଜବରଦଖଲକାରୀ ଏସବୁ ଜଳପଥ ଉପରେ କବ୍ଜା କରି ବସିଛନ୍ତି। ଚାଷୀଙ୍କ ଅଭିଯୋଗ ପରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲାପାଳ ରଘୁରାମ ଆର୍ ଆୟାରଙ୍କ ସମେତ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନେ ସେମାନଙ୍କର ସମସ୍ୟା ସମ୍ପର୍କରେ ଜଣାଇଛନ୍ତି।
ପାଣି କାଟିବୁ, ସେ ଲାଗି ତ ପୁରା ମେସିନାରୀ ଧରିକିରି ଆସୁ। ଆଜି ଯାହା ବି ହେଲେ କଟା ହେବ ଆଉ ପାଣି ନିଷ୍କାସନର ବ୍ୟବସ୍ଥା କରାହେବ। କିନ୍ତୁ ଗୋଟେ କଥା, ଏ ବର୍ଷା ତ ଆମ କାହା ହାତରେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ସେ ଯଦି ହେବ କେଉଁ ଜାଗାରେ କେତେବେଳେ, ତାକୁ ତ ଆମ ହାତରେ ନାହିଁ ଯେ ଆମେ ତାକୁ ସାଙ୍ଗେ ସାଙ୍ଗେ ଇଏ କରିପାରିବୁ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ଜଳବନ୍ଦୀ ଅଛି, ତାକୁ ଏବେ କେମିତି ଚାଷୀମାନେ ଉପକୃତ ହେବେ ତାର ବିଧିବଦ୍ଧ ବ୍ୟବସ୍ଥା।
NHAI, drainage ସମସ୍ତ ଅଧିକାରୀମାନେ ଅଛନ୍ତି, BDO ଅଛନ୍ତି, ଲୋକାଲ ଆଉ ସମସ୍ତ ଲୋକାଲ ଲୋକମାନେ ବି ଅଛନ୍ତି। ତେଣୁ ଆମର ଫିଲ୍ଡ ଇନ୍ସପେକ୍ସନ୍ ହେଲା ପରେ ଯେଉଁ ଯେଉଁ ଜାଗାରେ ଆମର ପାଣିଟା ଅଟକି ଯାଇଛି ଏବଂ କେଉଁଠି କେଉଁଠି ଏନକ୍ରୋଚମେଣ୍ଟ ହେଇକିରି ବି ଅଟକି ଯାଇଛି, ତାକୁ ଆମେ ଦେଖିକିରି ତାର ସମାଧାନ କରିବୁ।
ଗତ 2 ବର୍ଷ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ଧାନ ତଳି ନଷ୍ଟ ହୋଇଯାଇଥିବା ବେଳେ ଚାଷୀମାନେ କ୍ଷତି ସହିବାର ଆଶଙ୍କା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।